ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ଏକ ସୂଚନା, ଯେଉଁଟା ରହିଛି Government of NCT of Delhi, Delhi Subordinate Service Selection Board ତରଫରୁ ରହିଛି। ତ ପ୍ରକୃତରେ କ'ଣ ରହିଛି ଡିଟେଲ୍ସ, ଯେମିତିକି କେଉଁ ପୋଷ୍ଟ ରହିଛି ଏବଂ ପୋଷ୍ଟ ପାଇଁ ଦେଖନ୍ତୁ, କହିବା ପାଇଁ ଗଲେ ପୋଷ୍ଟ ଆପଣଙ୍କର ଭେରାଇଟି ଭେରାଇଟି ପୋଷ୍ଟ ରହିଛି ଏବଂ ଭେରାଇଟି ଭେରାଇଟି ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ଯେଉଁଟା କହିବା ବା ଭେରାଇଟି ଭେରାଇଟି ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକତା ଅଛି। ତ ମିନିମମ୍ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କହିଦେଉଛି, ଯେମିତିକି ଆପଣ 10th, +2, graduation ପର୍ଯ୍ୟନ୍ତ ବି ଅଛି, ଇଭିନ୍ ଡିପ୍ଲୋମା, ITI ମଧ୍ୟ ଆବଶ୍ୟକତା ଅଛି। ତ ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରକୃତରେ କ'ଣ ରହିଛି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ। କ୍ୱାଲିଫିକେସନ୍ ତ କହୁଥିଲେ ଆମେ, ତା ସହିତ ଆପଣଙ୍କର ଏଜ୍ କ'ଣ ରହିଛି, ଜବ୍ ପ୍ରୋଫାଇଲ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ, ଅନଲାଇନ୍ କି ଅଫଲାଇନ୍, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ତା ସହିତ ଆପଣଙ୍କର ଆପ୍ଲାଏ ଫି କ'ଣ ଆବଶ୍ୟକତା ଅଛି, ସାଲାରୀ କ'ଣ ରହିବ, ଏ ସମସ୍ତ ତଥ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ କରି ରଖିବେ, ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚୟ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଏମିତିଆ ନୂଆ ନୂଆ ସବୁ ଅପଡ଼େଟ୍ ପାଇବାକୁ ଲାଗିବେ। ତ ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଭେକେନ୍ସି ଯେଉଁଟା ନୋଟିସ୍ ରହିଛି, ସେ ନୋଟିସ୍ର out date means advertisement date ରହିଛି 10/11, 10 ନଭେମ୍ବର ଆପଣଙ୍କର ଆସିଛି ଅଲରେଡ଼ି। ତ ପ୍ରକୃତରେ 10 ନଭେମ୍ବର ଆସିଥିଲା, କିନ୍ତୁ ଆପ୍ଲାଏ ଷ୍ଟାର୍ଟ ଆପଣଙ୍କର ହେଇଛି, ଯେମିତି ଦେଖିପାରୁଥିବେ, opening date for submission of online application means ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 21 ନଭେମ୍ବରରୁ, ମିନ୍ସ ରିସେଣ୍ଟ। ଓକେ, ତ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ, ସେ ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ। ଓକେ, ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି, ଯେଉଁଟାକି only online application will be accepted। କେବଳ ଅନଲାଇନ୍ ଆପ୍ଲିକେସନ୍ ହିଁ ଆକ୍ସେପ୍ଟ କରାଯିବ, ଅଦରୱାଇଜ୍ ଆପଣଙ୍କର ଅଲଗା ମୋଡ଼ରେ କୌଣସି ବି ଆପ୍ଲିକେସନ୍ ଆପଣଙ୍କୁ ଗ୍ରହଣ କରାଯିବ ନାହିଁ, ରିଜେକ୍ଟ କରାଯିବ। ଓକେ, ତ ଟିକେ ଆମେ ଆଗେଇ ଯିବା, କ'ଣ ରହିଛି ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, online application are invited for recruitment to the following post under different departments, local autonomous bodies under Government of NCT of Delhi. Okay, ଦେଖନ୍ତୁ କେଉଁ କେଉଁଠି ଆପଣଙ୍କର ପୋଷ୍ଟିଂ ଆସିବ। ଦେଖନ୍ତୁ, variety department, local autonomous bodies under Government of NCT Delhi. Okay, Delhi NCT ବା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେକୌଣସି ବି ଆପଣଙ୍କର ରହିଛି, ମିନ୍ସ ଲୋକାଲ୍ ହେଉ, ଅଟୋନମସ୍ ହେଉ, ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। ତ ଆମେ ଦେଖିବା ପ୍ରକୃତରେ କେଉଁ ପୋଷ୍ଟ ରହିଛି। ଦେଖନ୍ତୁ, ଏଇ ଗୋଟେ ଫର୍ମାଟ୍ ମୁଁ ଆପଣ ଦେଖିଦେଉଛି, ଯେମିତିକି ସିରିଏଲ୍ ନମ୍ବର ଅଛି ଦେଖିପାରୁଥିବେ, ପୋଷ୍ଟ କୋଡ଼୍ ଅଛି ଏବଂ ନେମ୍ ଅଫ୍ the post ଅଛି, ଯେମିତି pharmacist homeopathy, name of department, କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କୁ ପୋଷ୍ଟିଂ ହେବ ଏବଂ କେଉଁ ଗ୍ରୁପ୍ରେ, ଯେମିତି ଏଠି ଗ୍ରୁପ୍ ସି ଅଛି। ସେମିତିକା କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଆପଣ କେମିତି, ଯେମିତିକି ଜେନେରାଲ ବା ୟୁଆର୍ରେ 16ଟି ଅଛି, ଓବିସିରେ 12ଟି ଅଛି, ଏସ୍ସିରେ ଆପଣଙ୍କର ତିନିଟି ଅଛି, ଏସ୍ଟିରେ ସାତଟି ଅଛି, ଇଡବ୍ଲ୍ୟୁଏସ୍ରେ ଚାରିଟି ଅଛି। ଟୋଟାଲ୍ ଉପରେ ଆପଣଙ୍କର 42ଟି ଅଛି। ସେମିତିକା ଭେରାଇଟି ଭେରାଇଟି ପୋଷ୍ଟ ରହିଛି ଏବଂ ପୋଷ୍ଟ କୋଡ଼୍ ରହିଛି ଏବଂ ଭେରାଇଟି ଭେରାଇଟି ଡିପାର୍ଟମେଣ୍ଟ ଆପଣଙ୍କୁ ପୋଷ୍ଟିଂର ସୁଯୋଗ ଆସିଛି। ଓକେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରୋଲ୍ କରି ଚାଲୁଛି, କାହିଁକି ନା ଆପଣ ଦେଖିପାରୁଥିବେ ଯେଉଁଟା ବି ଆପଣଙ୍କର ଆପ୍ଲିକେବଲ୍ ହେଉଛନ୍ତି, ମିନ୍ସ ଆମେ ତ କ୍ୱାଲିଫିକେସନ୍ ଆଡ଼କୁ ଯିବା। ତ ଆଗେ ଦେଖିଦିଅନ୍ତୁ ଆପଣଙ୍କର କ'ଣ କେତେ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଟିକେ ଦେଖିଦେବା ଆମେ ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ। ଦେଖିପାରୁଥିବେ, ଆପଣଙ୍କ ଗ୍ରୁପ୍ ବି ରହିଛି, ଗ୍ରୁପ୍ ସି ତ ଦେଖୁଥିଲେ ଆମେ, ସେମିତିକା ଗ୍ରୁପ୍ ସି ଏଠି ପୁଣି ଷ୍ଟାର୍ଟ ହେଇଛି ଗ୍ରୁପ୍ ବି। ତ ଦେଖନ୍ତୁ, ଏସ୍ସିଆର୍ଟିରେ ବି ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏସ୍ସିଆର୍ଟିରେ ମଧ୍ୟ ଆପଣଙ୍କର ରହୁଛି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଓକେ, ଏସ୍ସିଆର୍ଟି କହିଲେ ଆପଣଙ୍କ ଓଡ଼ିଶା କଥା ବୁଝିବେ ନାହିଁ। ଓକେ, ତ ଦେଖନ୍ତୁ, ଭେରାଇଟି ଭେରାଇଟି ପୋଷ୍ଟ ଅଛି। ତ ପୋଷ୍ଟ ପାଇଁ ଆପଣଙ୍କର ଏ ତଳକୁ ବି ମଧ୍ୟ ଆହୁରି ଅଛି। ଦେଖନ୍ତୁ, ତ ପ୍ରକୃତରେ ଟୋଟାଲ୍ ଉପରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 863ଟି ଭ୍ୟାକେନ୍ସି ଅଛି। ଇଭିନ୍ କିଛି PWD ଏବଂ ଅଲଗା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ ଯେମିତିକା। ଓକେ, ତ ଆପ୍ଲାଏ ଆପଣ କେମିତି କରିବେ? ଆପ୍ଲାଏ ଦେଖନ୍ତୁ, dssbonline.nic.inରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆମେ ଦେଖିବା କେମିତି ଆପଣ ମଧ୍ୟ କ୍ୱାଲିଫିକେସନ୍, ଯେମିତି ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ ଆବଶ୍ୟକତା ଅଛି, ତ ସେ କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି, ସେ ବିଷୟ ଟିକେ ଆମେ ଦେଖିବା। ଠିକ୍ ଅଛି, ତ ଦେଖନ୍ତୁ, the details regarding name of the post, post code, number of vacancy, education qualification. Okay, ତ ଏସବୁକୁ ଆମେ ଟିକେ ଦେଖିବା। ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ଦେଖିଦେଉଛି। ପୋଷ୍ଟ କୋଡ଼୍ ରହିଛି 7223। ନେମ୍ ପୋଷ୍ଟ କ'ଣ ରହିଛି ନା ଫାର୍ମାସିଷ୍ଟ ରହିଛି। ଡିପାର୍ଟମେଣ୍ଟ କ'ଣ ରହିଛି ନା ଡାଇରେକ୍ଟରେଟ୍ ଅଫ୍ ଆୟୁଷରେ ରହିଛି। ଦେଖନ୍ତୁ, ପୋଷ୍ଟ ଭେକେନ୍ସି ନମ୍ବର ଭେକେନ୍ସି ଦେଖନ୍ତୁ, ଦେଖିପାରୁଥିବେ। ଆପଣଙ୍କ ଏସେନ୍ସିଆଲ କ୍ୱାଲିଫିକେସନ୍ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, 10+2 with science subject, +2 ଥିବ ସାଇନ୍ସରେ, diploma in homeopathy pharmacy of not less than 2 years from any government board institution। ଆପଣଙ୍କର ଡିପ୍ଲୋମା ଇନ୍ ହୋମିଓପାଥି ଫାର୍ମାସିର ଆବଶ୍ୟକତା ଅଛି, ଯେଉଁଠିକି ଆପଣଙ୍କ ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ କରିଥିବେ। ଓକେ, ଏକ୍ସପିରିଏନ୍ସ ଆପଣଙ୍କ ଆବଶ୍ୟକତା ନାହିଁ। ସାଲାରୀ ଆପଣଙ୍କର ରହିଛି 29,200ରୁ ଆରମ୍ଭ କରିକି 92,300 ପର୍ଯ୍ୟନ୍ତ ସାଲାରୀ ରହିଛି। ଗ୍ରେଡ଼୍ ପେ ରହିଛି ବହୁତ ଭଲ ଟିକେ। Non gazetted, non ministerial post ରହିଛି। ଓକେ, ତ ଏଜ୍ ରହିଛି ଦେଖନ୍ତୁ ଆପଣଙ୍କର 18ରୁ 27 ବର୍ଷ ଏଜ୍ ରହିଛି। ଠିକ୍ ଅଛି। ତ ସେମିତି ଆମେ ଦେଖିବା ନେମ୍ ଅଫ୍ the post, ସେମିତି ପୋଷ୍ଟ କୋଡ଼୍ ରହିଛି ଗୋଟିଏ, ଆପଣ ଦେଖିଥିବେ। ତ ଏମିତିକା ଆମେ ତଳକୁ ଯେତେ ବି ସ୍କ୍ରୋଲ୍ କରିବା, ଏମିତି ହିଁ ଆପଣଙ୍କର ଆସିବ। ଠିକ୍ ଅଛି। ମିନ୍ସ ଦେଖନ୍ତୁ, ଏଥିରେ ଗୋଟେ ଦେଖିପାରୁଥିବେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଅଛି। ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ କ'ଣ ଅଛି ଟିକେ ଦେଖିଦେବେ। ଦେଖନ୍ତୁ, ସିନିୟର ସେକେଣ୍ଡାରୀ ଅଛି, ତା ସହିତ ସାଇନ୍ସ ୱିଥ୍ ସାଇନ୍ସ, ତା ସହିତ ରହିଛି 2 years course in radiation therapy technology or equivalent certificate from a Atomic Energy Regulatory Board, okay। BSc radiography ଯଦି କରିଥିବେ, ସେ ବି ଆପଣ ଆପ୍ଲାଏ ହେବେ। ଠିକ୍ ଅଛି। ତ ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ଆବଶ୍ୟକତା ଅଛି। ସେ ବି 18ରୁ 27 ବର୍ଷର ଆପଣଙ୍କର ଏଜ୍ ରହୁଛି। ସେମିତିକା ଦେଖିଥିବେ ଆପଣଙ୍କର MSc ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି PG କହିବା। ଠିକ୍ ଅଛି। ସେଇ 18ରୁ 27 ବର୍ଷ ଆପଣଙ୍କ ବୟସ ରହୁଛି। ଓକେ, ଦେଖନ୍ତୁ, ଏଇ ଯେଉଁଟା ଆପଣଙ୍କୁ ଦେଇଛି, ଏଇଟାକୁ ଦେଖାଉଛି ମୁଁ ଆପଣଙ୍କୁ। ଆପଣଙ୍କର ପୋଷ୍ଟ ସବ୍ ଷ୍ଟେସନ୍ ଆଟେଣ୍ଡାଣ୍ଟ ରହିଛି, ଯେଉଁଟାକି reserved for male only, Delhi Transco Limited ରହିଛି ଡିପାର୍ଟମେଣ୍ଟ, ସେଇଟା ଆପଣଙ୍କର ରହିଛି। ଏବଂ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କେବଳ ରହିଛି matriculation with science of recognized university, okay, ଏବଂ national trade certificate, means ITI ଆପଣ ଇଲେକ୍ଟ୍ରିସିଆନ୍ ଥିଲେ ଆପଣ ଆପ୍ଲାଏ କରିପାରିବେ। One year experience in appropriate trade, ଯେଉଁ ଟ୍ରେଡ୍ ଅଛି ସେଥିରେ ଆପଣଙ୍କ ଏକ୍ସପିରିଏନ୍ସ ଆବଶ୍ୟକତା ଅଛି। ତ ଏସବୁ କ୍ୱାଲିଫିକେସନ୍ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଭଲ ସାଲାରୀ ମଧ୍ୟ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଫିଟର ରହିଛି, ଆପଣ ସେଇ ଟ୍ରେଡ଼୍ରେ କରିଥିବେ, ଆପଣ ଆପ୍ଲିକେବଲ୍ ହେବେ। ଦେଖନ୍ତୁ, diploma in electric engineering ଆବଶ୍ୟକତା ଅଛି ଯେକୌଣସି ଗଭର୍ଣ୍ଣମେଣ୍ଟରୁ ଏବଂ ଗୋଟେ ବର୍ଷ ଏକ୍ସପିରିଏନ୍ସ ଆପଣଙ୍କ ଆବଶ୍ୟକତା ଅଛି। ଓକେ, ତ ଏମିତି ଆପଣଙ୍କର ରହିଛି ସବୁ କ୍ୱାଲିଫିକେସନ୍ ଆବଶ୍ୟକତା ଅଛି। ତ ପ୍ରକୃତରେ ଆପଣ ଯେଉଁ ପୋଷ୍ଟ ପାଇଁ ବି ମଧ୍ୟ ଏଲିଜିବଲ୍ ହେଉଛନ୍ତି, ଆପଣ ସେଥିରେ ଆପ୍ଲାଏ କରିବେ। ମଲ୍ଟିପୁଲ୍ ପୋଷ୍ଟରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ନୋ ଡାଉଟ୍। ଓକେ, ତ ଆପଣ ଆପ୍ଲାଏ କରିବା ସହିତ ଆପଣ ସାଙ୍ଗସାଥି ସହିତ ସେୟାର କରିପାରିବେ, ନୋ ଡାଉଟ୍। ଓକେ, ସେମାନେ ମଧ୍ୟ ଆପ୍ଲାଏ କରିବା ସୁଯୋଗ ପାଇପାରିବେ। ତ ପ୍ରକୃତରେ ଆମେ ଟୋଟାଲ୍ସ ଏ ଯେଉଁ ଅଛି, ଗୋଟିଏ ପରେ ଗୋଟିଏ ଆମେ ଦେଖିଲେ ବହୁତ ଟାଇମ୍ କନଜ୍ୟୁମିଂ ହେବ, ଯେଉଁଟାକି ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ। ତ ମୁଁ ଚାହୁଁନାହିଁ ଯେ ଲଙ୍ଗ ଭିଡ଼ିଓ ହେଉ। ତ କ'ଣ କରୁଛି ନା, ଏଇ ଯେଉଁ ଫର୍ମାଟ୍ ଅଛି ଆପଣଙ୍କର, ଏଇ ଫର୍ମାଟ୍ ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ। ଆପଣ ଡେସ୍କ୍ରିପସନ୍କୁ ଯାଇ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରି ଆପଣ ପାଇପାରିବେ ଏହାର PDF format, ଯେଉଁଠିକି ଆପଣ ସବୁକିଛି ପାଇପାରିବେ, ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ କ'ଣ କ'ଣ ଆବଶ୍ୟକତା ଅଛି। ଓକେ, ତ ମୁଁ ଟିକେ ଆପଣଙ୍କୁ ଲାଷ୍ଟକୁ ଦେଖିଦେଉଛି ଆପଣଙ୍କର କ'ଣ ଅଛି ଟିକେ ଆବଶ୍ୟକତା, ମିନ୍ସ କ'ଣ ଅଛି ଆପଣଙ୍କର ଆପ୍ଲାଏ ସମ୍ବନ୍ଧୀୟ, ଯେଉଁଟାକି କହୁଥିଲି। ଏଜ୍ କଥା କହିସାରିଛି ଅଲରେଡ଼ି, ସାଲାରୀ ତ କଥା ଆମେ କହୁଛେ। ଆପ୍ଲାଏ କେମିତି କରିବେ ଯେଉଁଟା ବି କହୁଥିଲି, ଦେଖିବା ଆପ୍ଲାଏ କଥା ଟିକେ। ଠିକ୍ ଅଛି, ଦେଖନ୍ତୁ। ଓକେ, ଏକ୍ଜାମିନେସନ୍ ସ୍କିମ୍ କଥା ଅଛି। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେଖନ୍ତୁ, 100 ଟଙ୍କା ଆପ୍ଲାଏ, 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି। ଓକେ, ଆପ୍ଲାଏ ବେଳେ ଏବଂ ଆପ୍ଲାଏ ଆପଣ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବେ ନା, ଆପ୍ଲାଏ କରିବା ପାଇଁ before submitting online application, candidate must ensure that he or she is registered on DSSB portal, that is dssbonline.nic.in। ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା, ଯାହାକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିଛି। ନିଶ୍ଚୟ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖ ନୂଆ ଭିଡ଼ିଓ ସହିତ। ସବୁ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।